ମହାପ୍ରଭୁଙ୍କର ବଡ଼ଦେଉଳରେ ଅନେକ ଜନ୍ମନୀତି, ଯେମିତିକି ବାମନ ଜନ୍ମ, ନୃସିଂହ ଜନ୍ମ, ରାମ ଜନ୍ମ ଏବଂ କୃଷ୍ଣ ଜନ୍ମ। ତେଣୁ ସେ ଜନ୍ମନୀତି ପୂର୍ବରୁ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଗର୍ଭୋଦକ ବନ୍ଦାପନା ବୋଲି ଗୋଟେ ନୀତି ହେଇଥାଏ, ଯେଉଁଥିରେ କି ଗର୍ଭପୀଡ଼ାର ଉପଶମ ପାଇଁ ଗୋଟିଏ ସ୍ୱତନ୍ତ୍ର ଭୋଗ ମଧ୍ୟ ନୈବେଦ୍ୟ ଦିଆଯାଇଥାଏ, ଯାହାକୁ ଜେଉଟ ଭୋଗ ବୋଲି କୁହାଯାଏ।
ଆସନ୍ତାକାଲି ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ପାଳନ କରାଯିବ ଏବଂ ତାର ଭିତରେ ଆଜି ଯେହେତୁ ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରହିଛି, ଆଜିର ଦିନରେ ମଧ୍ୟ ଅନେକ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଆଜି କ'ଣ କ'ଣ ନୀତି ଅନୁଷ୍ଠିତ ହେବ, କାହିଁକିନା ଆସନ୍ତାକାଲି ଯେହେତୁ ଜନ୍ମାଷ୍ଟମୀ ରହିଛି, ଜନ୍ମାଷ୍ଟମୀରେ ସ୍ୱତନ୍ତ୍ର ନୀତିକାନ୍ତି ଯେଉଁ କରାଯିବ ତାର ଅବ୍ୟାହତ, ଅର୍ଥାତ୍ ଆଜି ଅନେକ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯିବ। କ'ଣ କ'ଣ ନୀତିକାନ୍ତି ରହିଛି ଏବଂ କିଭଳି ଭାବରେ କୃଷ୍ଣ ଜନ୍ମ ନୀତି ପାଳନ କରାଯିବ ସେ ନେଇ ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ଚୁନାର ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆସନ୍ତାକାଲି ରହିଛି ଜନ୍ମାଷ୍ଟମୀ ରହିଛି ଏବଂ ତାର ଅବ୍ୟବହିତ ପୂର୍ବରୁ ଅର୍ଥାତ୍ ଆଜି ସପ୍ତମୀ ତିଥିରେ ଅନେକ ଗୁଡ଼ିଏ ନୀତି ପାଳନ କରାଯାଇଥାଏ। କ'ଣ ସେ ନୀତି ଗୁଡ଼ିକ?
ଦେଖନ୍ତୁ, ମହାପ୍ରଭୁଙ୍କର ବଡ଼ଦେଉଳରେ ଅନେକ ଜନ୍ମନୀତି, ଯେମିତିକି ବାମନ ଜନ୍ମ, ନୃସିଂହ ଜନ୍ମ, ରାମ ଜନ୍ମ ଏବଂ କୃଷ୍ଣ ଜନ୍ମ। ତେଣୁ ସେ ଜନ୍ମନୀତି ପୂର୍ବରୁ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଗର୍ଭୋଦକ ବନ୍ଦାପନା ବୋଲି ଗୋଟେ ନୀତି ହେଇଥାଏ, ଯେଉଁଥିରେ କି ଗର୍ଭପୀଡ଼ାର ଉପଶମ ପାଇଁ ଗୋଟିଏ ସ୍ୱତନ୍ତ୍ର ଭୋଗ ମଧ୍ୟ ନୈବେଦ୍ୟ ଦିଆଯାଇଥାଏ, ଯାହାକୁ ଜେଉଟ ଭୋଗ ବୋଲି କୁହାଯାଏ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ, ଜନ୍ମାଷ୍ଟମୀର ଅବ୍ୟବହିତ ପୂର୍ବରୁ ଆଜି ରାତ୍ରିରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଇତ୍ୟାଦି ସରିଲା ପରେ ଅଳଙ୍କାର ଲାଗି ହେବେ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ବନ୍ଦାପନା କରାଯିବ। ତିନି ବାଡ଼ରେ ବନ୍ଦାପନା, ବଡ଼ ଠାକୁର, ସୁଭଦ୍ରା, ଜଗନ୍ନାଥଙ୍କ ପାଖରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଗୋଟେ ଅତିରିକ୍ତ ବନ୍ଦାପନା ହେଇଥାଏ, ଯାହାକୁ କୁହାଯାଏ ଗର୍ଭୋଦକ ବନ୍ଦାପନା। ଏଇ ଗର୍ଭୋଦକ ବନ୍ଦାପନାରେ ମହାପ୍ରଭୁଙ୍କ ପାଖରେ ରୋଷରୁ ଗୋଟେ ସ୍ୱତନ୍ତ୍ର ଶ୍ରୀଛାମକୁ ଭୋଗ ଆସିଥାଏ, ଯେଉଁ ଭୋଗର ନାମ କି ଜେଉଡ଼ ଭୋଗ ବା ଜେଉଟ ଭୋଗ। ତେଣୁ ଏ ଭୋଗରେ ଓରିଆ, ଶାଗ, ପିଠା ଏବଂ କ୍ଷୀରି ପ୍ରକାରର କ୍ଷୀରି ଆକୃତିର ଏକ ଜିନିଷ ଯେଉଁଟାକି ଭୋଗ ଲାଗିଥାଏ। ଏଇ ଭୋଗ ଗର୍ଭପୀଡ଼ାର ଉପଶମ ପାଇଁ ନିବେଦିତ ହେଇଥାଏ, ଯେଉଁ ଭୋଗର ନାମ ଜେଉଟ ଭୋଗ। ଏକୁ ଆଜି ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ନିଜେ ଗର୍ଭ ହେଇଥାନ୍ତି ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁ ନିଜେ ଗର୍ଭବାସ ହେଇଥାନ୍ତି ଏବଂ ସିଏ ମଧ୍ୟ ଆସନ୍ତାକାଲି ଜନ୍ମାଷ୍ଟମୀରେ ନିଶାର୍ଦ୍ଧରେ ଜନ୍ମ ଦେଇଥାନ୍ତି। ଦେବକୀଙ୍କର ଅଷ୍ଟମ ଗର୍ଭ ବା କୃଷ୍ଣ ରୂପରେ ନିଜେ ହିଁ ଜନ୍ମଲାଭ କରି କୁଆଁ କୁଆଁ ରାବ ଦେଇଥାନ୍ତି। ତେଣୁ ଇଏ ଗୋଟେ ବିଚିତ୍ର ନୀତି ବଡ଼ଦେଉଳରେ ପାଳନ କରାଯାଉଛି। ଯେହେତୁ ମହାପ୍ରଭୁ ହେଉଛନ୍ତି ନିଜେ ହେଉଛନ୍ତି ଅବତାରୀ, ତେଣୁ ସମସ୍ତ ଅବତାରମାନେ ତାଙ୍କଠାରୁ ସୃଷ୍ଟି ହେଇଛନ୍ତି ବୋଲି ବିବେଚନା କରାଯାଏ। ତେଣୁ କୃଷ୍ଣ ଜନ୍ମର ଯେଉଁ ନୀତି ଭାଦ୍ରବ ମାସ କୃଷ୍ଣ ପକ୍ଷଠାରୁ ଆରମ୍ଭ ହୋଇଥାଏ କଂସ ବଧ ପର୍ଯ୍ୟନ୍ତ। ତେଣୁ ଆଜିଠାରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇ କୃଷ୍ଣ ଜନ୍ମର ନୀତିର ଅୟମାରମ୍ଭ ବଡ଼ଦେଉଳରେ ହେଇଥାଏ। ତେଣୁ ଆଜି ଗର୍ଭୋଦକ ବନ୍ଦାପନା, ଆଜି ଜେଉଟ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଦିଆଯାଏ ଗର୍ଭପୀଡ଼ାର ଉପଶମ ପାଇଁ। ତେଣୁ ଇଏ ଗୋଟିଏ ବିଚିତ୍ର ନୀତି, ଯେଉଁ ନୀତି କି ଜନ୍ମାଷ୍ଟମୀର ଅବ୍ୟବହିତ ପୂର୍ବରୁ ଏ ନୀତି ହୋଇଥାଏ। ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ତେଣୁ ସଜ୍ଜନମାନଙ୍କର ଯେତେବେଳେ ଦୁର୍ଗତି ହେବ, ଧର୍ମର ଯେତେବେଳେ ଲୋପ ପାଇବ, ସେତେବେଳେ ମହାପ୍ରଭୁ ଯୁଗେ ଯୁଗେ ଅବତାର ଗ୍ରହଣ କରିଥାନ୍ତି। ତେଣୁ ଦେବକୀଙ୍କର ଅଷ୍ଟମ ଗର୍ଭରୁ ସମ୍ଭୂତ ହେବେ। ଭାଗବତର ବର୍ଣ୍ଣନା ଅନୁଯାୟୀ ଗର୍ଭକୁ ସମସ୍ତ ଦେବତାମାନେ ବନ୍ଦନା କରିଛନ୍ତି ଯୋଡ଼ ହସ୍ତରେ। ସେଇ ଗର୍ଭୋଦକ ବନ୍ଦାପନା ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଆଜି ଯେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନେକ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେବ, ଯେଭଳି ଭାବରେ ଗର୍ଭଦେବକ ବନ୍ଦାପନା ଠାରୁ ଆରମ୍ଭ କରିକି ଜିଉଟ ଭୋଗ ଏସବୁ ଅନ୍ୟାନ୍ୟ ନୀତି ବଢ଼ିବ। ଆସନ୍ତାକାଲି ଜନ୍ମାଷ୍ଟମୀ ରହିଛି ଏବଂ ଏଇ ଆଧାରରେ ଶ୍ରୀମନ୍ଦିର ଆଜି ମଧ୍ୟ ଚଳଚଞ୍ଚଳ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ।